ଦେଖନ୍ତୁ, ମୁଁ ମସଲା କରିବା ପାଇଁ ନେଉଛି ଜିରା, ଲଙ୍କା, ଅଦା, ରସୁଣ, ପିଆଜ ଗୋଟାଏ। ଏଠି ମୁଁ ପିଆଜ ଗୋଟାଏ ଚପ୍ କରି କାଟି ଦେଇଛି। ଆଳୁ 4-5ଟା ଚୋପା ଛଡ଼େଇକି ନେଇଯାଇଛି। ରସୁଣ, ଅଦା। ଆଳୁ ହେଇଗଲାଣି। ଆଉ ଅଦା ଛେଚା ହେଇଥିଲା। ହଳଦୀ ପାଉଡ଼ର ଟିକେ ପକାଇଦେବା। ଦେଖ।
ଦେଖ, ଦେଖ, ଅନ୍ଧାର ଦେଖାଯାଉଛି, ଦେଖ।
ବନ୍ଦ କର, ପାଣି ଇଏ କରିଦେଇ ଲାଇଟ୍ଟା ଦେଇ।
ପାଣି ଦେ ଆଗେ, ପଡ଼ିଯିବ ସବୁ। ଏତେ ପାଣି କାହିଁ ଦଉଛୁ? କେତେ କରିବୁ?
ହଳଦୀ ଫଳଦୀ ପକେଇଦେବି।
ହଁ, ଲୁଣ ସବୁ।
ଜିରା ପାଉଡ଼ର ଟିକେ ପକେଇଦେବା। ଜିରା ପାଉଡ଼ର ଟିକେ ପକେଇଦେବା। ଆଉ ବେସନ ଦେଖ, ବେସନ।
ପାଣିଆ ହେଇଗଲା।
ଟିକେ ହେଇଛି। ତାତି ଯାଉଛି ଚକା। ହଁ, ଆଉ ଟିକେ ଛୋଟ ଛୋଟ କରନା, ଏତେ ବଡ଼ ବଡ଼ ଅଛି।
ହଁ। ଇଏ କଣ?
ହୁଁ। ନା, ତୁ ଖାଇବୁ ବେସନ ଛଣା ଖାଇବୁ?
ଖାଉଛୁ।
ଖାଉଛୁ? ଛାଣିଦିଅ ସବୁ, ତରକାରୀ ବସେଇ ହେଇଯିବ।
ଆଉ
ଆଉ ଟିକେ ପକେଇଦବା। ଦେଖାଯାଉଛି, ରନ୍ଧା ଦେଖାଯାଉଛି।
ତେଲ ଜାଳ ଦେନା, ପୋଡ଼ିଗଲାଣି ତେଲ। ପକା ପକା।
ଏଠି ଚିନି ପକେଇବା ହେଲା, ମୋଟା ଚିନି ଯାକ ପକେଇବା ନା। ଆଉ ପିଆଜ ପକେଇବା ହେଲା।
ହେଲା, ପୁରଉଛୁ କାହିଁକି ତାଥିରେ?
କାଟେ। ହଉ, ପିଆଜ ପକେଇଲି।
ଆଉ କିଲୋ
କିଲୋ ସେଗୁଡ଼ା ରଖିଥିଲି।
ଆହୁରି କିଲୋ। ଏମିତି ଦେଖ, ହଁ, ସେମିତି ଦେଖାଯାଉଛି।
ମସଲା ପକେଇବା।
ଲଙ୍କା ପକେଇନି ତା।
ଆଉ ଗୁଣ୍ଡ ପଡ଼ିବ।
ହଁ।
କାନି ଉଡ଼ା ଗୀତ ବା, କାନି ଉଡ଼ା ଗୀତ ବା।
ଲୁଣ ପକେଇଦେବା।
ଆଉ
ହଳଦୀ।
ହଁ। ହଉ, ଆଉ କଣ?
ଲଙ୍କା ପାଉଡ଼ର, ଲଙ୍କା ଅଳ୍ପ ପକେଇଛି, ଲଙ୍କା ପାଉଡ଼ର।
ହଁ। ସାଙ୍ଗେ ସାଙ୍ଗେ ଥିଲେ ତ ଗାଧେଇଗଲୁ, ଆଉ କଣ? ସାଙ୍ଗେ ସାଙ୍ଗେ ଗାଧେଇ ଯାଉନି। ଏଇଟା କଣ ଆଇଲା ବେ? ମେଡିକାଲ କୁଆଡ଼େ ବାହାରିଗଲା?
ମସଲା ଆମର ହେଇ ଆସିଲାଣି, ଦେଖିଦେବେ। ଆଳୁ ସବୁ ଭାଜିଥିବା ଆଳୁକୁ ପକେଇଦେବା। ହେଇଗଲାଣି ତ, ପାଣି ଦେଇଦେବା। ଆଉ ଦେବା ପାଣି? ଦିଅ, ଆଉ ଆଉ ଟିକେ ଦିଅ, ପୋଛିକି ଦିଅ।
ଭଜା ହେଇଯିବ ନହେଲେ।
ହଁ, ଦିଅ। ପକେଇଦେବା। ଭଲ ଭଲ ତା ପାଇଁ ଦୁଇ ଖଣ୍ଡ ରଖିଦେଲ, ଖାଇବ। ପାଣି ଯାକ ନ ସେଥିରେ ପକେଇ ଦଉଛି। ଘୋଡ଼େଇ କାଇଁ ଆଉ ଘୋଡ଼େଇ?
ନା, ଘୋଡ଼ା ଘୋଡ଼ା ନା, ଓହ୍ଲେଇ ଦେ ସେଇଟା।
ଘୋଡ଼ିଲେ ଫୁଟିଯିବ। ନାଇଁ।